ସହିତ ଶ୍ରୀତମ ଦାସ ଯୋଡ଼ି ହୋଇଛନ୍ତି। ସିନେମା ଶିଳ୍ପ ସହିତ ଗୋଟେ ପରିଚିତ ନାଁ ହେଉଛନ୍ତି ଶ୍ରୀତମ ଦାସ, ଯିଏ କାମ କରିଛନ୍ତି। ସାର୍, ସ୍ୱାଗତ କରିବି ଆପଣଙ୍କୁ। ଗୋଟେ ବହୁତ ଘଡ଼ିସନ୍ଧି ମୁହୂର୍ତ୍ତ, ଗୋଟେ ବହୁତ ଦୁଃଖଦ ମୁହୂର୍ତ୍ତ, ମାନେ ମନ ଭିତରେ ଏତେ କୋହ, ଏତେ କ୍ରୋଧ ମନ ଭିତରେ ଜାତ ହେଉଛି। ଉତ୍ତମ ମହାନ୍ତି ଆଉ ନାହାନ୍ତି। ଆପଣ ଲମ୍ବା ସମୟ ଧରିକି ତାଙ୍କ ସହିତ କାମ କରିଛନ୍ତି। ଉତ୍ତମ ମହାନ୍ତି, ଉତ୍ତମ ରକ୍ତ ସହିତ ଆପଣ ଜଡ଼ିତ।
ନିଶ୍ଚିତ ଭାବରେ, କାରଣ ଆମକୁ ରାସ୍ତା ଦେଖେଇବା ଲୋକ, ଆମକୁ ହିରୋ କରେଇବା ଲୋକ ଏବଂ ଆମକୁ ସ୍ୱପ୍ନ ଦେଖେଇବା ଲୋକ ହଉଛନ୍ତି ଉତ୍ତମ ମହାନ୍ତି। ଏବଂ ତାଙ୍କ ହିସାବରେ ମୋ ନାଁ ବି ପ୍ରଥମେ ହଉଛି ଉତ୍ତମ କୁମାର ଦାସ ଥିଲା, ପରବର୍ତ୍ତୀ ସମୟରେ ମୋ ନାଁ ହଉଛି ଚେଞ୍ଜ ହେଇକି ଶ୍ରୀତମ ଦାସ ହେଲା ସିନେମାରେ। ତେଣୁ ଉତ୍ତମ ସହିତ, ଏ ନାଁ ସହିତ ମୁଁ ଜନ୍ମରୁ ହଉଛି ଜଡିତ। ତେଣୁ ତାଙ୍କର ଅଭିନୟଠୁ ଆରମ୍ଭ କରି ସାଲବେଗ ସିନେମାଟି ମୁଁ ହଉଛି ପ୍ରଥମ ସିନେମା ମୁଁ ହଉଛି ମୋ ଲାଇଫରେ ଦେଖିଥିଲି, ମୋ ଘର ଲୋକ ନେଇକି ଦେଖେଇଥିଲି। ତେଣୁ ସେବେଠାରୁ ଆଜି ପର୍ଯ୍ୟନ୍ତ ସବୁ ମୁହୂର୍ତ୍ତରେ ତାଙ୍କ ସହିତ ଗୋଟେ ମାନସିକ ସ୍ତରରେ ହଉଛି ଯୋଡି ହବା। ଏବଂ ଯେତେବେଳେ ତାଙ୍କ ସହିତ ମୁଁ ଅଭିନୟ କଲି ଏବଂ ତାଙ୍କ ସହିତ ଶିଖିବା ପାଇଁ ସୁଯୋଗ ପାଇଲି ବିଭିନ୍ନ କଥା, ଡ୍ରେସିଂ ସେନ୍ସଠୁ ଆରମ୍ଭ କରି, ଫଟୋଗ୍ରାଫିଠୁ ଆରମ୍ଭ କରି, ଲାଇଟିଂ ନବାଠୁ ଆରମ୍ଭ କରି ଫିଲ୍ମର ସବୁ ସେକ୍ସନ ଉପରେ ତାଙ୍କର ଏତେ ତାଙ୍କର ଦକ୍ଷତା ଥିଲା। ତେଣୁ ନିଶ୍ଚିତ ଭାବରେ ମୁଁ କହିବି, ଆଜି ପର୍ଯ୍ୟନ୍ତ ଯେତେ ଆର୍ଟିଷ୍ଟ ଅଛନ୍ତି, ଡ୍ରେସିଂ ସେନ୍ସ ଯଦି କାହାର ଥିବ, ସିଏ ହଉଛନ୍ତି ସୁପରଷ୍ଟାର ଉତ୍ତମ ମହାନ୍ତି। ତେଣୁ ଡ୍ରେସିଂ ସେନ୍ସ, ଆଉ ମତେ ଗୋଟେ କଥା ମୋର ଜୀବନ ଯାକ ମନେ ରହିଛି ଯେ ମୁଁ ଗୋଟେ ସମୁଦ୍ର କୂଳରେ ଫଟୋ ଉଠେଇଥିଲି ଏବଂ ସେଟା ହଉଛି ପେପରରେ ବାହାରିଗଲା। ତା ପରଦିନ ମତେ ଦେଖାହେଲେ ସେଟରେ, ମତେ ଠୋକିନା ବାଡେଇଲେ। କହିଲା, "ଆରେ ମୂର୍ଖ, କୋଉ ଫଟୋ ମିଡିଆକୁ ଦବୁ, କୋଉ ଫଟୋ ହଉଛି ନିଜ ପାଖରେ ରଖିବୁ, ସେଇ ବିଷୟରେ ଜ୍ଞାନ ନାହିଁ, ଆର୍ଟିଷ୍ଟ ହବାକୁ ପଳେଇ ଆସିଲ।" ମୁଁ କହିଲି, କଣ ହେଲା? ମୁଁ ତମେ କହିଲେ, ସମୁଦ୍ର କୂଳରେ ଫଟୋ ଉଠେଇଲେ ମୁହଁଟା କଳା ଦେଖାଯାଏ, ଆଉ ସେ ଫିଲ୍ମ ଫଟୋରେ ତୋ ମୁହଁ କଳା ଦେଖାଉଛି। ମାନେ ଅନ୍ୟ ଆର୍ଟିଷ୍ଟଟା କେମିତି ସୁନ୍ଦର ଦେଖାଯିବ ସେ କଥା ବି ତାଙ୍କ ମନ ଭିତରେ ଥିଲା ଯେ ସବୁ ଆର୍ଟିଷ୍ଟ ମାନେ ଜନ୍ମ ହେଇଛନ୍ତି ସୁନ୍ଦର ଦେଖାଯିବା ପାଇଁ, ଏ କଥା ମଧ୍ୟ ତାଙ୍କ ମୁଣ୍ଡ ଭିତରେ ଥିଲା। ତେଣୁ ଭାରି ଦୁଃଖ ଲାଗୁଛି। କାଲି 11ଟା ବେଳେ ସିଏ ଆସିକି ପହଞ୍ଚ, ତାଙ୍କର ମାନେ ଶରୀର ଆସିକି ପହଞ୍ଚିବ ଏୟାରପୋର୍ଟରେ ଏବଂ 11ଟା ପରଠାରୁ ମୁଁ ଆପଣମାନଙ୍କୁ ଅନୁରୋଧ କରିବି, ଆପଣମାନେ ଟିକେ ସେଠି ସାମିଲ ହେବେ।
ନାଇଁ, ନିଶ୍ଚିତ ଭାବରେ ଅନୁରୋଧ କ'ଣ, ଇଏ ତ ସମସ୍ତଙ୍କର ଜଣେ ରତ୍ନ ଥିଲେ। କିନ୍ତୁ ଆମେ ଦେଖିଥିଲୁ ଆପଣ ନୂଆ ନୂଆ ସିନେମାକୁ ଆସୁଥାନ୍ତି ଆଉ ସେ ସମୟରେ ସାନ ଭାଇର ଭୂମିକା ଆପଣ ନିଭାଉଥାନ୍ତି, କେତେବେଳେ ହିରୋ ହେଉଥାନ୍ତି। ସେ ଭିତରେ ଉତ୍ତମ ମହାନ୍ତି ବଡ଼ ଭାଇ ଭୂମିକା ନିଭେଇଛନ୍ତି। ଏ ସିନେମା ଗୁଡ଼ିକ ସେତେବେଳେ ଫୁଟୁଥିଲା, ଯେମିତି ଫୁଟି ଉଠୁଥିଲା ପରଦାରେ।
ଇଏ ମେନ୍ କଥା ହଉଛି ସିନିୟର ମାନେ କିପରି ଭାବରେ ଜୁନିୟରକୁ ଆଗକୁ ନେବେ, କେମିତି ଭାବରେ ତାକୁ ଧରିକି ଆଗକୁ ବଢିବେ, ସେ କଥା ଉତ୍ତମ ମହାନ୍ତି ଭଲ ଭାବରେ ଜାଣିଥିଲେ। କାରଣ ସେ ଜାଣିଛନ୍ତି ସେ ଜଣେ ସିନିୟର ଆର୍ଟିଷ୍ଟ ଏବଂ ତାଙ୍କ ସହିତ ଅଭିନୟ କଲେ ଅନ୍ୟମାନେ ହଉଛି ଡରିବେ, ଜୁନିୟର ପିଲାମାନେ। ତେଣୁ ସିଏ ଏତେ କାଜୁଆଲ କରିଦଉଥିଲେ ଯେ ଆଟମୋସ୍ଫିୟର, ଯାହା ଉତ୍ତମ ମହାନ୍ତି ଭଲ ଭାବରେ ଜାଣିଥିଲେ। କାରଣ ସେ ଜାଣିଛନ୍ତି ସେ ଜଣେ ସିନିୟର ଆର୍ଟିଷ୍ଟ ଏବଂ ତାଙ୍କ ସହିତ ଅଭିନୟ କଲେ ଅନ୍ୟମାନେ ହଉଛି ଡରିବେ, ଜୁନିୟର ପିଲାମାନେ। ତେଣୁ ସିଏ ଏତେ କାଜୁଆଲ କରିଦଉଥିଲେ ଯେ ଆଟମୋସ୍ଫିୟର, ଯାହା ଫଳରେ କି ଆମେମାନେ ତାଙ୍କ ସହିତ ଅଭିନୟ କଲେ ଲାଗେ ଗୋଟେ ବନ୍ଧୁ ସହିତ ଆମେ ଅଭିନୟ କରୁଛୁ କିମ୍ବା ସାଙ୍ଗ ସହିତ ଅଭିନୟ କରୁଛୁ। ଆଉ ମୋ ମନେ ଅଛି, ଆମେ ରାଉରକେଲାରେ ଗୋଟେ ଜାଗାରେ ସୁଟିଂ କରୁଥିଲୁ, ସିଏ ଥଟ୍ଟା ମଜା ଏମିତି ଭାବରେ କଲେ ଯେ ଲାଗିଲା ଯେ ଜଣେ 18 ବର୍ଷ ପିଲାଟେ ଆମ ସହିତ ହଉଛି ମିଶିକିନା କାମ କରୁଛନ୍ତି ଏବଂ ଆମ ସହିତ ଥଟ୍ଟା ମଜା ସବୁ ପ୍ରକାର କଥା ହଉଛନ୍ତି। ମତେ ସାତକୀ ଭାଇ, ଏ ଦି ଜଣଙ୍କୁ ସେ ବହୁତ ଭଲ ପାଉଥିଲେ। ଆଉ ସେ ସମୟରେ ଆମେ ୟଙ୍ଗ ହେଇକି ଆମେ ଆସିଥାଉ, ଆମ ସହିତ ସିଏ ମାନେ ବହୁତ ଥଟ୍ଟା ମଜା କରନ୍ତି, ବହୁତ ମଜା କରନ୍ତି, ଡହରା ବାଳୁଙ୍ଗା ଆମମାନଙ୍କୁ ଡାକନ୍ତି। ତେଣୁ କଣ ସେ ଆଉ ଡାକ ଶୁଣିବାକୁ ମିଳିଲାନି। ଏଇ କିଛି ବର୍ଷ ହେଲାଣି ତାଙ୍କ ସହିତ ମାନେ ଟିକେ ମାନେ ଦେହ ଖରାପ ହବା ପରଠାରୁ ଟିକେ ଭାରି ଭାରି କଷ୍ଟ ଲାଗୁଛି। ମାନେ ଯେ ଶେଷ ଦିନରେ ଗଲା ବେଳକୁ ମୁଁ ଯାହା ହସ୍ପିଟାଲରେ ଦେଖିଲି, ମୁଁ ନିଜକୁ ସମ୍ଭାଳି ପାରିଲିନି।
ଉତ୍ତମ ମହାନ୍ତିଙ୍କ ଅଭିନୟ ଜୀବନର ୟୁଏସପି ଆପଣ କ'ଣ କହିବେ?
ମାନେ ଡେଡିକେସନ।
ଡେଡିକେସନ।
ତାଙ୍କର ଡେଡିକେସନ, ତାଙ୍କର ଡାଇଲଗ ଡେଲିଭରି, ତାଙ୍କର ପଞ୍ଚୁଏସନ, ତାଙ୍କର ଡବିଂ, ତାଙ୍କର କେମିତି ଭାବରେ ହିରୋଇନ ମାନଙ୍କୁ ହ୍ୟାଣ୍ଡେଲ କରିବା। ମାନେ ଗୋଟେ ହିରୋ ଯେପର୍ଯ୍ୟନ୍ତ ଜାଣିବନି ଯେ ମାନେ ଫାଇଟିଂ, ଆଉ ଫାଇଟିଂ କଲା ବେଳକୁ ତାଙ୍କ ସିଏ ଜାଣିଥିଲେ ମୋ ହାତଟା କେତେ ବଡ ବୋଲି। କେବେ ଫାଇଟରେ କାହା ମୁହଁରେ ମାଡ଼ ହେଇନି। ତେଣୁ ସବୁ ସେକ୍ସନ ଉପରେ ଜଣେ ଯଦି ମାଷ୍ଟରୀ ନ କରିବ, ସେ ଉତ୍ତମ ମହାନ୍ତି ହେଇପାରିବ ନାହିଁ। ତେଣୁ ସବୁ ସେକ୍ସନର ମାଷ୍ଟରୀର କଥାଟି ହଉଛି, ସିଏ ହଉଛନ୍ତି ଉତ୍ତମ ମହାନ୍ତି, ଯିଏ ସବୁ ସେକ୍ସନ ଉପରେ ମାଷ୍ଟରୀ କରିଥିଲେ।
ସେ ମାଟିରେ କ'ଣ ଅଛି? ବାରିପଦା ମାଟି, ଅନେକ କଳାକାର ଆସିଲେ ସେଠୁ, ଉତ୍ତମ ମହାନ୍ତି ସୁପରଷ୍ଟାର ହେଇଗଲେ। ଏପର୍ଯ୍ୟନ୍ତ ବି ଆମେ ଦେଖୁଛୁ ଅନେକ କଳାକାର ସେଠୁ ଆସୁଛନ୍ତି।
ଦେଖନ୍ତୁ, ମାନେ ଗୋଟେ କଲଚର ତିଆରି ହୁଏ। ମୋର ବି ମନେ ଅଛି, ମୁଁ ବି ବାରିପଦାରେ ଗୋଟେ ବର୍ଷ ପାଠ ପଢିଲା ବେଳେ ବାରିପଦାରେ ଅଭିନୟ କରିବା ପାଇଁ ସୁଯୋଗ ମଧ୍ୟ ପାଇଛି। ତେଣୁ ସେ କ୍ଷେତ୍ରରେ ଛଉ ନୃତ୍ୟଠୁ ଆରମ୍ଭ କରି ପୁରା ପ୍ରଥମରୁ ସମସ୍ତଙ୍କ ଭିତରେ ସେ ଯୋଉ କଳା ସଂସ୍କୃତି, ତା ସହିତ ଲୋକମାନେ ହଉଛି ଯୋଡି ହେଇକି ଥାଆନ୍ତି, ମାଟି ସହିତ ଯୋଡି ହେଇକି ଥାଆନ୍ତି। ତେଣୁ ମାଟି ସହିତ ଯିଏ ଯୋଡିକି ରହିବ, ମାଟିର କଳା ସଂସ୍କୃତି ସହିତ ସିଏ ମଧ୍ୟ ଯୋଡି ହେଇକି ରହିଲା। ତେଣୁ ନିଶ୍ଚିତ ଭାବରେ ମୁଁ କହିବି ଉତ୍ତମ ମହାନ୍ତି ମାଟି ସହିତ ଯୋଡି ହେଇକି ଥିଲେ। ବହୁତ ସମୟରେ ସିଏ ହଉଛନ୍ତି ବାରିପଦା ଯାଆନ୍ତି, ବାରିପଦାରେ ବୁଲନ୍ତି, ତାଙ୍କ ସାଙ୍ଗ ସାଥୀ ସବୁବେଳେ ଆମକୁ କୁହନ୍ତି, ଆମ ମୋର ଫ୍ରେଣ୍ଡ ସର୍କଲ, ସେମାନଙ୍କୁ ସେ ଛାଡିକି ରହିପାରନ୍ତିନି। ତେଣୁ ମାଟି ସହିତ ଏଣ୍ଡ ପର୍ଯ୍ୟନ୍ତ ବି ସିଏ ହଉଛି ଯୋଡି ହେଇକି।
ଆମେ ଦେଖିଛୁ ଅନେକ ସମୟରେ ବାରିପଦା କଳାକାରଙ୍କୁ ନେଇକି, ମୟୂରଭଞ୍ଜର କଳାକାରଙ୍କୁ ନେଇକି ବୋଧେ ଗୋଟେ ସଂଘ ହେଇଛି, ସେମାନେ ମଧ୍ୟ ଗୋଟେ ବାର୍ଷିକ ବୈଠକ କରନ୍ତି, ତାଙ୍କର ଗୋଟେ ଫଙ୍କସନ ବି ହୁଏ। ଆପଣ ବି ବୋଧେ ସାମିଲ ହେଇଥିବେ ଅନେକ ସମୟରେ ସେ କାର୍ଯ୍ୟକ୍ରମରେ।
ଖାଲି ସେ ସଂଘ ନୁହନ୍ତି, ଯୋଉ ସମୟରେ ଯୋଉ କଳାକାରର ଦେହ ଖରାପ ହେଇଛି କିମ୍ବା କୌଣସି ଅସୁବିଧାରେ ପଡିଛି, ସେଇ ସମୟରେ ଯଦି କିଏ ଆଗରେ ଠିଆ ହେଇଛନ୍ତି, ସିଏ ହଉଛି ଉତ୍ତମ ମହାନ୍ତି। ଆମର ସଂଗଠନ ତିଆରି ହବାର ମୁଖ୍ୟ ଧାରାରେ ହଉଛି ଆଗ ଧାଡିରେ ଥିଲେ ହଉଛି ଉତ୍ତମ ମହାନ୍ତି। ତେଣୁ ଆମର ଯୋଉ ଆସୋସିଏସନ ଆମେ ତିଆରି କଲୁ, ଉତ୍ତମ ମହାନ୍ତି, ବିଜୟ ମହାନ୍ତି, ମିହିର ଦାସ ସେଇ ସମୟର ମଙ୍ଗ ଧରିଥିଲେ ଯେ ହଁ, ଆମମାନେ ଗୋଟେ ସଂଘ କରିବୁ, ଆମମାନେ ଆମ ନିଜ ପାଇଁ ଠିଆ ହବୁ, ଏ କଥା ଥିଲା। ଆଉ ସମସ୍ତେ ପଛ ଘୁଞ୍ଚା ପଛେ ଦିଅନ୍ତି, କିନ୍ତୁ ଉତ୍ତମ ମହାନ୍ତି ଆସିକିନା ଆଗେ ଯାହାର ଯେତେ କଷ୍ଟ, ମାନେ ଯିଏ ଯେତେବେଳେ ଯୋଉ କଷ୍ଟରେ ଥାଆନ୍ତି, ଉତ୍ତମ ମହାନ୍ତି ଆସିକି ଆଗେ ଠିଆ ହୁଅନ୍ତି। ଏଇଟା ହଉଛି ତାଙ୍କର ହଉଛି ବହୁତ ବଡ କଥା।
ଏବେ ବି ଆମେ ଦେଖୁଥିଲେ ତାଙ୍କ ଘରେ ସବୁବେଳେ ବୈଠକ ହୁଏ, ବସନ୍ତି ଲୋକ, ଖାଆନ୍ତି, ଉଷା ଅପାଙ୍କ ଠାରୁ ଆରମ୍ଭ କରି ଏବେ ପିଢ଼ିର ଯେଉଁ ଅଭିନେତା ମାନେ ସମସ୍ତେ ଆମେ ଦେଖିଛୁ ତାଙ୍କ ଘରେ ଖାଇବା ପିଇବା, ମସ୍ତି କରିବା, ତାଙ୍କ ଛୋଟ ଛୁଆଙ୍କୁ ନେଇକି ଯିବା, ଫଟୋ ଉଠେଇବା, ଏସବୁ ଚାଲେ ଅନେକ ସମୟରେ ଆମେ ଦେଖିଛୁ।
ଅନ୍ନପୂର୍ଣ୍ଣା, ମାନେ ମୁଁ ତ କହିବି ତାଙ୍କ ଘରୁ ଯିଏ ଯାଏ ମାନେ ଲାଗିବ ଯେ ନିଜ ଘର ଭଳିଆ ଲାଗେ। ମାନେ ଯିଏ ଯେତେବେଳେ ଯାଇଛନ୍ତି ଖାଇ ପିଇକିନା ମାନେ ସବୁ ପ୍ରକାର, ମାନେ ଏତେ ତାଙ୍କର ଆତ୍ମୀୟତା ଥାଏ। ତାଙ୍କ କଥା କୁହନ୍ତୁ, ଟିକି ଅପା କଥା କୁହନ୍ତୁ, ସିଏ ମାନେ ଘରକୁ ଗଲା ମାନେ 4-5 ପ୍ରକାରର ଖାଦ୍ୟ, ମାନେ ଫ୍ରିଜରେ ଯାହା ଥିବ, ଯାହା ବନା ହଉଥିବ, ସବୁ ଗୁଡାକ ଏଠୁ ଟିକେ ଖା, ଏଠୁ ଟିକେ ଖା, ଏ ଟିକଲି ଆସିଲାଣି, ମୋ ଡାକନା ଯେହେତୁ ଟିକଲି, ଟିକଲି ଆସିଲାଣି, ତାକୁ ଇଆ ଦିଅ ସେୟା ଦିଅ, ଏ କଥା ମଧ୍ୟ ତାଙ୍କର ଥିଲା। ଟିକି ଅପା ବି ସେଇଆ। ତେଣୁ ସେ ଗୋଟେ ଘରର ଆଟମୋସ୍ଫିୟର ଟା ଗୋଟେ ଅନ୍ନପୂର୍ଣ୍ଣା ଆଟମୋସ୍ଫିୟର। ତେଣୁ ଉତ୍ତମ ଭାଇ କଣ ଆଉ କହିବି, ମାନେ ଆଜି ବହୁତ ମନେ ପଡୁଛି।
ତାଙ୍କୁ କୁନିଆ ଭାଇ ବୋଲି ଡାକନ୍ତି ସମସ୍ତେ।
କୁନିଆ ଭାଇ, କୁନିଆ ଭାଇ ତ ସମସ୍ତେ ଡାକନ୍ତି। ମାନେ ଆମେ ଯେହେତୁ ଏତେ ଜୁନିୟର ଥିଲୁ, ଆମେ ସେ ନାଁରେ ଆମେ ଡାକି ପାରୁନଥିଲୁ, ଆମେ ଉତ୍ତମ ଭାଇ ବୋଲି ଡାକୁଥିଲୁ। ବଟ୍ ତାଙ୍କ ବନ୍ଧୁ ମାନେ ଅସିତ ନନା ଏମାନେ ସମସ୍ତେ ତାଙ୍କୁ କୁନିଆ ବୋଲି ଡାକନ୍ତି। ବିଜୟ ଭାଇ ଥିଲାବେଳେ ମଧ୍ୟ ସିଏ ମଧ୍ୟ କୁନିଆ ବୋଲି ଡାକନ୍ତି। ତେଣୁ ତାଙ୍କ ସମସାମୟିକ ବା ତାଙ୍କଠୁ ଉପରେ ସେମାନେ ସୁରେଶ ମିଶ୍ର, ସେ ମଧ୍ୟ କୁନିଆ ବୋଲି କୁହନ୍ତି। ତେଣୁ ବହୁତ ଲୋକ ତାଙ୍କୁ କୁନିଆ ବୋଲି ଡାକନ୍ତି।
କେବେ ଉତ୍ତମ ମହାନ୍ତିଙ୍କ ଭିତରେ ଡର ନଥିଲା ଯେ ନୂଆ ପିଢିର ପିଲା ଆସୁଛନ୍ତି, ମୁଁ ଆଉ ହିରୋ ହେଇପାରିବେନି, ଏମିତି ଗୋଟେ ଡର କେବେ ଅଜାଣତରେ ବି ତାଙ୍କ ଭିତରେ ପଶି ନଥିଲା? କେବେ ଆପଣ ଅନୁଭବ କରିଛନ୍ତି କି?
ସେ ନିହାତି ଭାବରେ ହେଇନଥିବ, କାରଣ ଜଣେ ଦୀର୍ଘ ବର୍ଷ ଧରିକି ଜଣେ ଇଣ୍ଡଷ୍ଟ୍ରିରେ ଏକୁଟିଆ ରାଜ କଲେ, ତେଣୁ ସେ ଡର ତ ତାଙ୍କ ଭିତରେ ବୋଧ ହୁଏ ନଥିବ। ତାଙ୍କର ବୟସ ମାନେ ଗଡିଲା ପରେ ନୂଆ ହିରୋ ମାନେ ହଉଛି ଏଣ୍ଟ୍ରି କରିଛନ୍ତି। ଲଗାତାର 20-25 ବର୍ଷ ଜଣେ ସୁପରଷ୍ଟାର ହେଇକି ରହିଲେ ଇଣ୍ଡଷ୍ଟ୍ରିରେ। ତେଣୁ ମତେ ଲାଗୁନି ତାଙ୍କର ଯୋଉ ଭଲ ପାଇବା ଆମ ପ୍ରତି ଯୋଉ ସ୍ନେହ ଶ୍ରଦ୍ଧା, ତାକୁ ଦେଖିଲେ ଲାଗେନି ଯେ ସିଏ ନୂଆ ପିଢିଙ୍କୁ ଡରୁଥିଲେ କି ନୂଆ ପିଢିଙ୍କୁ। ସିଏ ଓଲଟି ନୂଆ ପିଢିଙ୍କୁ welcome କରିଛନ୍ତି, ନୂଆ ପିଢିଙ୍କୁ ଆଗକୁ ଯିବା ପାଇଁ ସେ ସବୁବେଳେ ହଉଛି ପ୍ରୋତ୍ସାହିତ କରିଛନ୍ତି।
ଆମେ ବି ଦେଖିଛୁ ରଚନା ବାନାର୍ଜୀଙ୍କର ହିରୋ ବି ସେ ହେଇଛନ୍ତି ସିନେମାରେ।
ହଁ, ମାନେ ତାଙ୍କର ସିଏ ସବୁଦିନ ଏକ୍ସରସାଇଜ କରନ୍ତି, ସବୁଦିନ ମର୍ଣ୍ଣିଂ ୱାକ୍ କରନ୍ତି। ତେଣୁ ଏଇ ରଚନା ବାନାର୍ଜୀଙ୍କ ସହିତ ଯେତେବେଳେ ହିରୋ ବି ହଉଥିଲେ, ସେତେବେଳେ ମଧ୍ୟ ସିଏ ହଉଛି ସ୍ଲିମ୍ ଫ୍ଲିମ୍ ହେଇକିନା ବଢିଆ ଦେଖା ହଉଥିଲେ। ମାନେ ଏଣ୍ଡ ପର୍ଯ୍ୟନ୍ତ ବି ସେ ପୁରା ଚିକ୍ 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 ମଣିଷ। ତେଣୁ ମୋର ଯାହା ମନେ ଅଛି, ସେ ସନ୍ଧ୍ୟା ବେଳେ ନିହାତି ଭାବରେ ହଉଛି ମାନେ ଇଭିନିଂ ୱାକ୍ କରନ୍ତି, ମର୍ଣ୍ଣିଂ ୱାକ୍ କରନ୍ତି। ତେଣୁ ଏକ୍ସରସାଇଜ ଟା ସବୁବେଳେ ତାଙ୍କ ସହିତ ହଉଛି ଲାଗି ହେଇକିନା ଥାଏ। ତେଣୁ ଏଣ୍ଡ ପର୍ଯ୍ୟନ୍ତ ସେ ପତଳା ବି, ଶେଷ ପର୍ଯ୍ୟନ୍ତ ବି ସେ ମୋଟା ନଥିଲେ, ପତଳା ଥିଲେ, ମେଣ୍ଟେନ ଥିଲେ।
କିନ୍ତୁ ଶେଷ ପର୍ଯ୍ୟନ୍ତ ଯେମିତି ଅନେକ ଲୋକ ଆ ଭିତରେ ଚାଲିଗଲେ, ଆପଣ ଦେବୁଦାଙ୍କ ଠାରୁ ଆରମ୍ଭ କରିକି ମିହିର ଦାସଙ୍କ ପର୍ଯ୍ୟନ୍ତ ଅନେକ ଲୋକ ଆ ଭିତରେ ଚାଲିଗଲେ। ଶେଷରେ ଉତ୍ତମ ମହାନ୍ତିଙ୍କୁ ନେଇକି ସମସ୍ତଙ୍କର ଆଶା ମଧ୍ୟ ଥିଲା, ସେ ବତି ଖୁଣ୍ଟଟି, ସେ ବତି ଘରଟି ମଧ୍ୟ ସବୁଦିନ ପାଇଁ ଲିଭିଗଲା। ଏଇଭଳି ଏମିତି ଏକ ପରିସ୍ଥିତି ଭିତରେ ଓଡ଼ିଆ ସିନେମା ଇଣ୍ଡଷ୍ଟ୍ରି ବର୍ତ୍ତମାନ ସମୟରେ।
ମାନେ ଯୋଉମାନେ ଥିଲେ, ଯୋଉମାନଙ୍କ ହାତ ଆମ ମୁଣ୍ଡ ଉପରେ ଥିଲା, ଗୋଟେ ଗୋଟେ କରି ସମସ୍ତେ ଆମକୁ ଛାଡି ଚାଲିଗଲେ। ତେଣୁ ରାଇ ଭାଇ ହଉ, ମୀନା ଭାଇ ହଉ, ମିହିର ଭାଇ ହୁଅନ୍ତୁ, ବିଜୟ ଭାଇ ହୁଅନ୍ତୁ, ଦେବୁଦା, ଉତ୍ତମ ଭାଇ ବି, ସିଏ ବି ଆମକୁ ହାତ ଛାଡି ଚାଲିଗଲେ, ଅଜିତ ଦାସ ସିଏ ବି ମଧ୍ୟ। ତେଣୁ ଆମେ ଯୋଉ କହୁଥିଲୁ ଯେ ଆମ ଉପରେ ଜଣଙ୍କ ହାତ ଅଛି, ଆମେ ଛୁଆ ଛୁଆ ବୋଲି ଭାବୁଥିଲୁ ଯେ ଆମେ କଣ, ଆମ ଉପରେ ଉତ୍ତମ ଭାଇ ଅଛନ୍ତି, ଏ କଥାଟା ଆଉ ଆମେ କହିପାରିବୁନି। ଏ କଷ୍ଟ ରହିବ ଏବଂ ତାଙ୍କର ଭଲ ପାଇବା, ତାଙ୍କର ଏ କାହା ଦେହ ଖରାପ ହେଲା ବେଳକୁ ଠିଆ ହବା, ଆମକୁ ବହୁତ ସମୟରେ ସିଏ ଆମକୁ ବହୁତ ଦିଗ୍ଦର୍ଶନ ଦେଇଛନ୍ତି, ମାର୍ଗଦର୍ଶନ କରିଛନ୍ତି, ନା ନା ଏଗୁଡା କରିବା କଥା ନୁହଁ। ବହୁତ ସମୟରେ ଆମ ଭିତରେ ଯାହା ଯଦି କିଛି ଅସୁବିଧା ହୁଏ, ଆପଣ ଦେଖିବେ ସବୁ ଆସୋସିଏସନରେ ଗଣ୍ଡଗୋଳ ଥାଏ, ଆମ ଆସୋସିଏସନରେ କେବେ ଗଣ୍ଡଗୋଳ ନଥାଏ। ତା ମୂଳ କାରଣ ହେଲା ଉତ୍ତମ ଭାଇ, ମିହିର ଭାଇ, ଏମାନେ ଯୋଉ ସମୟରେ ଯାହା ଅସୁବିଧା ହେଇଛି, ସେମାନେ ସବୁବେଳେ ଆମକୁ ବାଟ ଦେଖେଇଛନ୍ତି, ନା ନା ସେମିତି କରିବା କଥା ନୁହଁ, ଏମିତି କର, ଏମିତି କର, ଏମିତି କର। ବହୁତ କଥା ସେମାନେ ବାଟ
ଆପଣଙ୍କ ଆସୋସିଏସନର ତ ଗଣ୍ଡଗୋଳ ନଥିଲା, କିନ୍ତୁ ଏଇ ଯୋଉ ସିନେମା ଶିଳ୍ପକୁ ନେଇକି ଯୋଉ କଥା କଟାକଟି ଟେଲିଭିଜନ ମିଡିଆରେ ହେଇଥିଲା, ତାକୁ ନେଇକି ଶେଷ ବେଳେ କିଛି ଉତ୍ତମ ମହାନ୍ତି କହିନଥିଲେ, କିଛି ଟିପ୍ପଣୀ ରଖିନଥିଲେ?
ସେତେବେଳକୁ ସିଏ ମାନେ ବାହାରେ କହିବା ପାଇଁ ସେ ପସନ୍ଦ କରନ୍ତିନି। ସିଏ ଫୋନରେ ଯାହା କଥା ହୁଅନ୍ତି, ଯାହା ଇଣ୍ଡିଭିଜୁଆଲି କଥା ହୁଅନ୍ତି। ତେଣୁ ସିଏ ଯୋଉଠି ଗଣ୍ଡଗୋଳ ହବ କିମ୍ବା କୋଉ କଥାରେ ଅସୁବିଧା ହବ, ସେ କଥାକୁ ସେ ଗୋଟେ ସିନିୟର ହେଇକି କେବେ ସେ ତାକୁ ପ୍ରୋତ୍ସାହନ କରିନାହାନ୍ତି ବା ସେ ବିଷୟରେ ସିଏ କୌଣସି କଥା କହିବେ କହିନାହାନ୍ତି।
କିନ୍ତୁ ଏଇ ଯୋଉ ପଛ ସମୟରେ ଯୋଉ ବିବାଦଟି, କେତେବେଳେ ପଶ୍ଚିମ ଓଡ଼ିଶା, ଉତ୍ତର ଓଡ଼ିଶା, ଉପକୂଳ ଓଡ଼ିଶା, ଏମିତି ନେଇକି ଯୋଉ ବିବାଦ ମଝିରେ ହେଇଥିଲା, ତାକୁ ନେଇ କେବେ ଆପଣମାନଙ୍କୁ କିଛି ଦିଗ୍ଦର୍ଶନ ଦେଇନାହାନ୍ତି ଉତ୍ତମ ମହାନ୍ତି?
ସେଇ ସମୟରେ ଗୋଟିଏ କଥା ସେ କୁହନ୍ତି, ଭାଇ ଚୁପ୍ ହେଇଯାଅ, କେହି କାହା ବିଷୟରେ କିଛି କୁହନି। ଏବଂ ସେଇ ସମୟରେ ମାନେ ଚୁପ୍ ରହିବା ପାଇଁ ସିଏ ଆମକୁ ସବୁବେଳେ ହଉଛି କହିଛନ୍ତି। ମୁଁ ଗୋଟେ ଥର ସେତେବେଳେ କଥା ହେଇଥିଲି, ସେ କହିଲେ ନାଇଁ, ଏସବୁ ବିଷୟରେ ବହୁତ କଥା ହବାଟା ଉଚିତ ନୁହେଁ, ଚୁପ୍ ରହିଯିବାଟା ଭଲ। ତେଣୁ ମତେ ବି ଦେଖିବେ, ମୁଁ ବି କେବେ ସେ ଟପିକ ଉପରେ କେବେ ବି କୌଣସି ମତରେ ମୁଁ କଥା ବି ହେଇନି।
ନାଇଁ, ନିଶ୍ଚିତ ସାର୍, ଅନେକ ଅନେକ ଧନ୍ୟବାଦ। ଆପଣ ମଧ୍ୟ ଏ ଭଳି ଖବରକୁ ଆଲୋଚନା କରିବା ବାଷ୍ପରୁଦ୍ଧ ହେଇଯାଉଛନ୍ତି ଆପଣଙ୍କ କଣ୍ଠ ମଧ୍ୟ। ସାର୍, ଶ୍ରୀତମ ଦାସ ଥିଲେ ବରିଷ୍ଠ ଅଭିନେତା, ସେ ମଧ୍ୟ ଆମ ସହିତ ଚର୍ଚ୍ଚା କରୁଥିଲେ।